ନବୀନ ବାବୁଙ୍କର ଚିହ୍ନ କୋଉଟା? ଶଙ୍ଖ ଚିହ୍ନରେ ଆଶୀର୍ବାଦ କରିବେ। ମୁଁ ତ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନେ ତ ଆଶୀର୍ବାଦ କରିବେ, ସାଙ୍ଗେ ସାଙ୍ଗେ ଆମର ଭାଇ ଭୋଇ ବାବୁକୁ ବି ଆଶୀର୍ବାଦ କରିବେ। ଆଶୀର୍ବାଦ କରନ୍ତୁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣଙ୍କର ବିଧାୟକ ପ୍ରାର୍ଥୀ ହେଇଛନ୍ତି। ଆପଣମାନେ ଖୁସି ତ? ଜୋରଦାର ଆଶୀର୍ବାଦ କରିବେ। 20 ତାରିଖରେ ଆଶୀର୍ବାଦ କରିବେ। ଆଉ 3 ଦିନ ଅଛି। ଆଜି ଏତେ ଖରାରେ ଆପଣମାନେ ଏମିତି ଏତେ ସଂଖ୍ୟାରେ ଆସିଛନ୍ତି। ମୋର ଆଶା और ବିଶ୍ୱାସ, ନିର୍ବାଚନ ଦିନ ରେକର୍ଡ ଭାଙ୍ଗିବ। କଣ୍ଟାବାଞ୍ଜିରେ ରେକର୍ଡ ଭାଙ୍ଗିବ, ବଙ୍ଗୋମୁଣ୍ଡାରେ ରେକର୍ଡ ଭାଙ୍ଗିବେ, ତୁରୈକେଲାରେ ରେକର୍ଡ ଭାଙ୍ଗିବେ ଏବଂ ମାର୍ଜିନ ମଧ୍ୟ ରେକର୍ଡ ମାର୍ଜିନରେ ଆମ ନେତା, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଓଡ଼ିଶାର ବିକାଶର ବିନ୍ଧାଣୀଙ୍କୁ ଆଶୀର୍ବାଦ କରିବେ। ମା ମାନେ ଆଶୀର୍ବାଦ କରିବେ। ବହୁତ ଲୋକ ଆସନ୍ତି ବାହାରୁ, ବିଶେଷ କରି ବିରୋଧୀ ଦଳ ନେତାମାନେ ଆସନ୍ତି। ଇଲେକ୍ସନ ଆସିଲେ ମୁହଁ ଦେଖେଇବେ ଟୁରିଷ୍ଟ ଭଳିଆ। ଏବେ ବି ମୁଁ ଜାଣିବାକୁ ପାଇଲି, ଛତିଶଗଡ଼ରୁ ଗୋଟେ ଦଳ ଦଳ ହେଇକି ନେତାମାନେ ଆସିଛନ୍ତି, ମିଛ ପ୍ରଚାର କରୁଛନ୍ତି, ଅପପ୍ରଚାର କରୁଛନ୍ତି, ମିଠା ମିଠା କଥା କହୁଛନ୍ତି। ନିର୍ବାଚନ ସରିଲା ପରେ ଏମାନଙ୍କୁ ଖୋଜିଲେ ବି ଆପଣ ପାଇବେ ନାହିଁ। ଆପଣ ଖୋଜିବେ, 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 ପାଇବେ ନାହିଁ। ବିଜେଡି ନବୀନ ବାବୁ ଆପଣଙ୍କ ପଛରେ ଠିଆ ହେଇଥିବେ, ଆପଣଙ୍କର ସୁଖ ଦୁଃଖରେ ସାମିଲ ହେଇକି ଠିଆ ହେଇଥିବେ। ମୁଁ ବଙ୍ଗୋମୁଣ୍ଡା ମିଟିଂରେ ମଧ୍ୟ କହିଥିଲି, ଆପଣମାନଙ୍କୁ ବି ସେଇ ଖବର ଦେବି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ସବୁ ନିର୍ବାଚନ ମଣ୍ଡଳୀରୁ ପ୍ରସ୍ତାବ ଆସିଥାଏ, ଏଇ ନିର୍ବାଚନ ମଣ୍ଡଳୀରୁ ଠିଆ ହୁଅନ୍ତୁ, ଏଇ ନିର୍ବାଚନ ମଣ୍ଡଳୀରୁ ଠିଆ ହୁଅନ୍ତୁ। ସମସ୍ତେ ଚାହନ୍ତି ଆମ ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ନିର୍ବାଚନ ମଣ୍ଡଳୀରେ ଠିଆ ହେବା ଲାଗି। କିନ୍ତୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏଥର କଣ୍ଟାବାଞ୍ଜିକି ସେଲେକ୍ଟ କଲେ, ଟିକ୍ ମାରିଲେ। ତାଙ୍କର ହୃଦୟରେ ଅଛି କଣ୍ଟାବାଞ୍ଜିକି ଉନ୍ନତି କରିବା, ଆପଣମାନଙ୍କର ପିଲା ଛୁଆର ଭବିଷ୍ୟତକୁ ଉଜ୍ଜଳ କରିବା। ଯଦି 15 ବର୍ଷରେ ଗୋଟେ କାମ ଲାଗିବ 15 ବର୍ଷ କରିବାକୁ, ସେଇଟାକୁ 15 ମାସରେ କରିବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ସେ ଚାହୁଁଛନ୍ତି କଣ୍ଟାବାଞ୍ଜିର ସ୍ପିଡ ଡେଭଲପମେଣ୍ଟ, ଜଲ୍ଦି ଜଲ୍ଦି ଡେଭଲପ ହେବା ପାଇଁ ସେ ଚାହୁଁଛନ୍ତି। ମୋର ଅନୁରୋଧ, ଆପଣମାନେ ତାଙ୍କୁ ସୁଯୋଗ ଦେବେ, ଆଶୀର୍ବାଦ କରିବେ। ଆପଣଙ୍କର ଏଇଠି ଜମି ଉପରେ କଣ୍ଟାବାଞ୍ଜିରେ ଯୋଉ ବି ସମସ୍ୟା ଅଛି, ସେଇଟାକୁ ଦୂର କରାଯିବ। ବଙ୍ଗୋମୁଣ୍ଡାକୁ ଏନ୍ଏସି ଆପଣମାନେ ଅନୁରୋଧ କରିଛନ୍ତି, ସେଇଟା ମଧ୍ୟ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଗ୍ରହଣ କଲା ପରେ କରିବେ। ଏଇଟା ବି ମ୍ୟାନିଫେଷ୍ଟୋ ଆମେ ପ୍ରମିସ ରଖିଦେବୁ। ଆଉ ଯୋଉ ବି ଦରକାର ଆପଣ 15 ବର୍ଷରେ ପାଇବାର ଅଛି, ସେଟା 15 ମାସରେ ପାଇବେ। ଏଇଟା ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର କାମ କରିବା ତରିକା। ଆପଣ ଦେଖିବେ, ହିଞ୍ଜିଳିକାଟରେ 95% ଜଳସେଚନ କରୁଛନ୍ତି, 95%। ଏବଂ ଆପଣ ଦେଖିବେ, ସାରା ଭାରତ ବର୍ଷରେ 1 ନମ୍ବର ପଞ୍ଚାୟତ ସମିତି ବ୍ଲକ କୋଉଟା? ହିଞ୍ଜିଳିକାଟ ବ୍ଲକ। ଆପଣ ଗୁଗଲରେ ଦେଖିପାରିବେ, 1 ନମ୍ବର ବ୍ଲକଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ବାଚନ ମଣ୍ଡଳୀ। ଏବେ ଆପଣଙ୍କର ପାଳି, କଣ୍ଟାବାଞ୍ଜିକି ବି 1 ନମ୍ବର କରିବା। ଆପଣଙ୍କର ଯୋଉ ବି ସୁଖ ଦୁଃଖ ଅଛି, ସେଇଥିରେ ସାଥୀ ହେଇକି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ ଠିଆ ହେବେ। ଭଲ କାମ କରିବା, ଜଳସେଚନରେ କାମ କରିବା, ଶିକ୍ଷା ବିଭାଗରେ କାମ କରିବା, ରୋଜଗାର ବଢ଼ାଇବା ଲାଗି କାମ କରିବା, ଚାଷୀ ଭାଇ ଭଉଣୀମାନଙ୍କୁ କାମ କରିବା, ଗରିବ କାମ କରିବା ପାଇଁ କାମ କରିବା। ଆପଣମାନଙ୍କୁ ଯୋଉ ବି ଦରକାର ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରିବେ। ଏଇଟା ଆପଣମାନଙ୍କର ସରକାର, ସରକାରରେ ଆପଣଙ୍କର ବହୁତ ବଡ଼ ଭୂମିକା ରହିବ। ଆପଣମାନେ ତ ଜାଣିଛନ୍ତି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମହାପ୍ରଭୁଙ୍କର ଆଶୀର୍ବାଦରେ, ମା ସମଲେଇଙ୍କର ଆଶୀର୍ବାଦରେ ପୁଣି ମୁଖ୍ୟମନ୍ତ୍ରୀ ହଉଛନ୍ତି। ଆସନ୍ତା ଜୁନ 9 ତାରିଖରେ 11:30ରୁ 1 ଭିତରେ ଶପଥ ଗ୍ରହଣ କରିବେ। ଶପଥ ଗ୍ରହଣ କଲା ପରେ ପ୍ରଥମ ଦସ୍ତଖତ କରିବେ, ବିଜୁଳି ବିଲକୁ ଛାଡ଼ କରିବେ, ବିଜୁଳି ବିଲକୁ ଛାଡ଼ କରିବେ। ଆପଣମାନଙ୍କ ମୁଣ୍ଡ ଉପରେ ଯୋଉ ବି ବିଜୁଳି ବିଲ୍ ପାଇଁ ବୋଝ ଅଛି, ସେଇଟାକୁ ହାଲକା କରିବେ।
ଓଡ଼ିଶାରେ ଥିବା 90% ପରିବାର ଏଇଥିରେ ଉପକୃତ ହେବେ। କଣ୍ଟାବାଞ୍ଜି ଅଞ୍ଚଳରେ ତ ବୋଧେ 95% ପରିବାର ଉପକୃତ ପାଇବେ, ସେ ଯେଉଁଭଳି ଭାବରେ ଲିମିଟ ରଖୁଛନ୍ତି। ସେ ନମ୍ବର 2 ଦସ୍ତଖତ କରିବେ। ଆପଣମାନଙ୍କ ଭିତରୁ କିଏ କିଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଏବେ ବି ପାଇନାହାନ୍ତି, ହାତ ଉଠେଇଲେ। ପାଇନାହାନ୍ତି? ବିଏସ୍କେୱାଇ କାର୍ଡ ପାଇନାହାନ୍ତି? ଠିକ ଅଛି, 10% ଅଛନ୍ତି, 15% ଅଛନ୍ତି। ଆପଣମାନଙ୍କୁ ଖୁସି ଖବର, ଆପଣମାନଙ୍କୁ ବିଏସ୍କେୱାଇ କାର୍ଡ ଦରକାର କି? ଦରକାର। ଏଇଟା ହବ 2 ନମ୍ବର ଦସ୍ତଖତ। ପ୍ରଥମ ଦସ୍ତଖତ ବିଜୁଳି ବିଲ୍ ଛାଡ଼, 2 ନମ୍ବର ଦସ୍ତଖତ କିଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପାଇନାହାନ୍ତି, କାର୍ଡ ପାଇନାହାନ୍ତି, ତାଙ୍କୁ ବିଏସ୍କେୱାଇ ନବୀନ କାର୍ଡ ଦେବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ମିଶନ ଶକ୍ତି ମା ମାନେ କିଏ କିଏ ଅଛନ୍ତି, ହାତ ଉଠେଇଲେ। ଆପଣମାନଙ୍କୁ ବହୁତ ଭଲ ପାଆନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଥର୍ଡ ଦସ୍ତଖତଟା ମିଶନ ଶକ୍ତି ମା ମାନଙ୍କ ପାଇଁ ହବ। ଆପଣମାନଙ୍କର ବହୁତ ଦିନର ଦାବି ଥିଲା ମିଶନ ଶକ୍ତି ମା ମାନଙ୍କୁ 60 ବର୍ଷ ପରେ ଭତ୍ତା ଦେବା ଲାଗି, ପେନସନ ଦେବା ଲାଗି। ଏଇଟା ହବ ଥର୍ଡ ଦସ୍ତଖତ। ଆପଣମାନେ ଖୁସି ତ? ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ କରନ୍ତୁ। ସେ କଥାରେ ନୁହେଁ, କାମରେ ବିଶ୍ୱାସ କରନ୍ତି। ଅନ୍ୟମାନେ ଆସିବେ, ବଡ଼ା ବଡ଼ା କଥା କହିବେ, ମିଠା କଥା କହିକି ଇଲେକ୍ସନ ସରିଲା ପରେ ଆପଣ ଖୋଜିଲେ ବି ପାଇବେ ନାହିଁ। ବିଜେପି 2014ରେ କହିଥିଲେ, ଆମେ ଆସିଲେ ଦରଦାମ କମାଇବୁ। ଦରଦାମ କମିଲା କି? ପେଟ୍ରୋଲ ଦର ଦାମ କମିଲା କି? ଡିଜେଲ ଦାମ କମିଲା କି? ମା ମାନେ କୁହନ୍ତୁ, ଏଲପିଜି ସିଲିଣ୍ଡର ଦାମ କମିଲା କି? ଏବେ ଆପଣମାନଙ୍କର ମୌକା, ବିଜେପି କୁ ଉଚିତ ଜବାବ ଦେବା ପାଇଁ ଆପଣମାନଙ୍କୁ ଗୋଟେ ମୌକା। ତାଙ୍କୁ ଏଇ ନିର୍ବାଚନରେ ତାଙ୍କୁ ଆପଣମାନେ ଶିଖେଇବେ, ଯଦି ଲୋକଙ୍କର ଦୂରରେ ରହିଲେ କଣ ହବ ନିର୍ବାଚନରେ, ଆପଣମାନେ ତାଙ୍କୁ ଶିଖେଇବେ। ମୋର ପୁରା ବିଶ୍ୱାସ ଅଛି। ରୋଜଗାର ବଢ଼େଇବେ ବୋଲିକି କହିଲେ, କଲେ ନାହିଁ। ଦର ବୃଦ୍ଧି କମ କରିବେ ବୋଲିକି କହିଲେ, କଲେ ନାହିଁ। ଯୋଉ ବି ସେମାନେ କହିଛନ୍ତି କେବେ ବି କରୁନାହାନ୍ତି। ଇଲେକ୍ସନ ଆସିଲେ ଆପଣଙ୍କ ପାଖରେ ଆସିକି ଏବେ କହୁଛନ୍ତି, ଆମେ ବିଜୁଳି ଦେବୁ, ମାଗଣା ବିଜୁଳି ଦେବୁ। କେମିତି ଦେବେ? ଆପଣମାନେ ସୋଲାର ପ୍ୟାନେଲ ଲାଗିବେ 50,000 ଖର୍ଚ୍ଚ କରିକି, ସୂର୍ଯ୍ୟ କିରଣରୁ ମାଗଣା ବିଜୁଳି ବିଜେପି ଦେବ ଆପଣଙ୍କୁ। ଦିନରେ ଲଣ୍ଠନ ଦେଖେଇବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ଆପଣମାନେ ଏମାନଙ୍କୁ ଚିହ୍ନିକି ରଖନ୍ତୁ, ଏମାନଙ୍କୁ ଦୂରରେ ରଖନ୍ତୁ। ଏମାନେ ରାଜନୀତିରେ ଅଛନ୍ତି କ୍ଷମତା ଲାଗି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଅଛନ୍ତି ସେବା ଲାଗି। ମତେ ଏବେ କୁହାଗଲା, ଆମର ବିଜେପି ଦଳର ରାଷ୍ଟ୍ରୀୟ ପ୍ରେସିଡେଣ୍ଟ, ନ୍ୟାସନାଲ ପ୍ରେସିଡେଣ୍ଟ ତାଙ୍କ ଭାଷଣରେ କହିଛନ୍ତି, ସ୍ୱଚ୍ଛ ମୁଖ୍ୟମନ୍ତ୍ରୀ ଆମେ ଦବୁ, ନବୀନ ବାବୁଙ୍କର ସ୍ୱଚ୍ଛତା ନାହିଁ, ଆମେ ସ୍ୱଚ୍ଛ ମୁଖ୍ୟମନ୍ତ୍ରୀ ଦବୁ। ଏଥିରୁ ହାସ୍ୟାସ୍ପଦ କଥା କଣ ହେଇପାରିବେ? ଯଦି ନବୀନ ବାବୁ ସ୍ୱଚ୍ଛ ନାହିଁ, ତାହେଲେ ସ୍ୱଚ୍ଛତାର ଅର୍ଥ ସେ ଜାଣିନାହାନ୍ତି। ସେ ଚେଷ୍ଟା କରୁଛନ୍ତି ସୂର୍ଯ୍ୟକୁ କ୍ୟାଣ୍ଡେଲ ଦେଖେଇବା ପାଇଁ, ଟର୍ଚ୍ଚ ଲାଇଟ୍ ଦେଖେଇବା ପାଇଁ ସୂର୍ଯ୍ୟକୁ। ସାର୍ ନବୀନ ବାବୁ ସୂର୍ଯ୍ୟ ଭଳିଆ ସ୍ୱଚ୍ଛତାରେ, ଏମାନେ କୋଉଠି କାହାର ସ୍ୱଚ୍ଛତା ଅଛି? ତାଙ୍କର କ୍ୟାଣ୍ଡିଡେଟ୍ ବହୁତ ଲୋକଙ୍କର କ୍ରିମିନାଲ କେସ୍ ଅଛି, କୋଉଠି ଚାର୍ଜସିଟ୍ ହେଇଛନ୍ତି, କିଏ ବେଲରେ ଅଛନ୍ତି, କିଏ।